ଛାତ୍ରୀ। ମୁଁ ଏବେ ମୋ ଛୋଟ ଭଉଣୀମାନଙ୍କୁ ନେଇକି ଏକ ମନୋରଞ୍ଜନ ଖେଳ ଖେଳିବାକୁ ଯାଉଛି। ଏହି ଖେଳଟିର ନାଁ ହେଉଛି ହୁ ରିଚ୍ ଫାଷ୍ଟ। ବର୍ତ୍ତମାନ ଖେଳର ନିୟମ ବିଷୟରେ ଅବଗତ କରେଇବା। ବର୍ତ୍ତମାନ ସମସ୍ତ ଖେଳାଳିମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରିଦେବା। ଏବେ ଆମେ ଦୁଇଟି ଦଳକୁ ସଂଖ୍ୟା ଗଣନା କରିବା। 1, 1, 2, 2, 3, 4, 5, 6, 7, 8, 9, 10.
3,
1, 2, 3, 4, 5, 6,
7,
8,
9,
10. ସଂଖ୍ୟା ଗଣନା କାମ ସରିଯାଇଛି। ମୁଁ ଯେଉଁ ନମ୍ବର ଡାକିବି, ସେହି ନମ୍ବରର ପିଲା ପଛପଟରୁ ଦୌଡ଼ି ଆସି ନିଜ ସ୍ଥାନରେ ରହିବ। ଯେଉଁ ପିଲା ଆଗ ପହଞ୍ଚିବ, ସେହି ଦଳ ଗୋଟିଏ ପଏଣ୍ଟ ପାଇବ ଏବଂ ଯେଉଁ ପିଲା ପଛରେ ପହଞ୍ଚିବ, ସେହି ଦଳ ଗୋଟିଏ ପଏଣ୍ଟ ହରାଇବ। ବର୍ତ୍ତମାନ ଏହି ଖେଳଟିକୁ ଆରମ୍ଭ କରିବା। ତ ପିଲାମାନେ, ଏହି ଖେଳକୁ ଆରମ୍ଭ କରିବା? ତ ଚାଲନ୍ତୁ, ଏହି ଖେଳଟିକୁ ଅତି ସୁନ୍ଦର ଭାବରେ ଖେଳି ନେବା। ତ ବି ଦଳ ଗୋଟିଏ ପଏଣ୍ଟ ଜିତି ଯାଇଛନ୍ତି ଏବଂ ଏ ଦଳ ଗୋଟିଏ ପଏଣ୍ଟ ହାରି ଯାଇଛନ୍ତି। ତ ଏବେ ବି ଦଳ ୱିନ୍ କରିଯାଇଛନ୍ତି ଗୋଟିଏ ପଏଣ୍ଟ ଏବଂ ଏ ଦଳ ହାରି ଯାଇଛନ୍ତି ଗୋଟିଏ ପଏଣ୍ଟ। ନମ୍ବର 2। ତ ଏବେ ଏ ଦଳ ଗୋଟିଏ ପଏଣ୍ଟ ପାଇଛନ୍ତି ଏବଂ ବି ଦଳ ଗୋଟିଏ ପଏଣ୍ଟ ହରାଇ ଦେଇଛନ୍ତି। ନମ୍ବର 7। ତ ଏବେ ବି ଦଳ ଗୋଟିଏ ପଏଣ୍ଟ ପାଇଛନ୍ତି ଏବଂ ଏ ଦଳ ଗୋଟିଏ ପଏଣ୍ଟ ହାରି ଯାଇଛନ୍ତି। ନମ୍ବର 9। ତ ଏବେ ଏ ଦଳ ଗୋଟିଏ ପଏଣ୍ଟ ପାଇଛନ୍ତି ଏବଂ ବି ଦଳ ଗୋଟିଏ ପଏଣ୍ଟ ହରାଇ ଦେଇଛନ୍ତି। ନମ୍ବର 3। ତ ଏବେ ଏ ଦଳ ଗୋଟିଏ ପଏଣ୍ଟ ପାଇଛନ୍ତି ଏବଂ ବି ଦଳ ଗୋଟିଏ ପଏଣ୍ଟ ହରାଇଛନ୍ତି। ବର୍ତ୍ତମାନ ଦୁଇଟି ଦଳ ସମାନ ସମାନ ପଏଣ୍ଟରେ, ମାନେ ଟାଇରେ ରହିଯାଇଛନ୍ତି। ବହୁତ ବଡ଼ ଜଟିଳ ସମସ୍ୟା ସୃଷ୍ଟି ହୋଇଛି। ହଉ, ଚାଲ ଦେଖିନେବା। 10। ତ ଏବେ ବି ଦଳ ଗୋଟିଏ ପଏଣ୍ଟ ପାଇଛନ୍ତି ଏବଂ ଏ ଦଳ ଗୋଟିଏ ପଏଣ୍ଟ ହାରି ଯାଇଛନ୍ତି। 8। ତ ଏବେ ଏ ଦଳ ଗୋଟିଏ ପଏଣ୍ଟ ପାଇଛନ୍ତି ଏବଂ ବି ଦଳ ଗୋଟିଏ ପଏଣ୍ଟ ହରାଇଛନ୍ତି। ନମ୍ବର 5। ତ ଏବେ ବି ଦଳ ଗୋଟିଏ ପଏଣ୍ଟ ପାଇଛନ୍ତି ଏବଂ ଏ ଦଳ ପୁଣି ଥରେ ଗୋଟିଏ ପଏଣ୍ଟ ହାରି ଯାଇଛନ୍ତି। ନମ୍ବର 10। ତ ଏବେ ବି ଦଳ ଆଉ ଥରେ ଆଉ ଗୋଟିଏ ପଏଣ୍ଟ ପାଇଯାଇଛନ୍ତି ଏବଂ ଏ ଦଳ ଗୋଟିଏ ପଏଣ୍ଟ ହାରି ଯାଇଛନ୍ତି। ତ ସର୍ବମୋଟ ବି ଦଳ 6 ପଏଣ୍ଟ ପାଇଛନ୍ତି ଏବଂ ଏ ଦଳ 5 ପଏଣ୍ଟ ପାଇଛନ୍ତି। ଆଜିର ବିଜୟୀ ଦଳ ଭାବରେ ବି ଗ୍ରୁପକୁ ଘୋଷଣା କରାଗଲା। ଏ ଦଳ ହାରି ଯାଇଛନ୍ତି, ତା ମାନେ ନୁହେଁ ଯେ ମନ ଦୁଃଖ କରିବା। ପରବର୍ତ୍ତୀ ସମୟରେ ଏହି ଖେଳଟିକୁ ଖେଳି ବିଜୟୀ ହେବାକୁ ଚେଷ୍ଟା କରିବା। ବର୍ତ୍ତମାନ ବିଜୟୀ ଦଳକୁ ତିନୋଟି କରତାଳିରେ ଉତ୍ସାହିତ କରିବା।